ପଂଚାୟତ ନିର୍ବାଚନକୁ ନେଇ ସାରା ଓଡିଶାରେ ରାଜନୈତିକ ମାହୋଲ ସରଗରମ ରହିଛି। ହେଲେ ଭଦ୍ରକ ଜିଲ୍ଲାରେ ଶିଥିଳ ପଡ଼ିଛି ବିଜେପିର ସଂଗଠନ। ନାମାଙ୍କନ ଦାଖଲର ଆଜି ଶେଷ ଦିନ ଥିବାବେଳେ ବିଜେପିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି ଏକାଧିକ ନେତା। ଇସ୍ତଫା ଦେଇଥିବା ନେତାଙ୍କ ମଧ୍ୟରେ ସାମିଲ ଅଛନ୍ତି ବରିଷ୍ଠ ନେତା ପ୍ରଭାତ ଜେନା, ରାଜୀବ ମହାନ୍ତି, ପ୍ରଦୀପ ମହାନ୍ତି, ଗଙ୍ଗାଧର ଜେନା, କ୍ଷୀରୋଦ ନାୟକ ଓ ଭାସ୍କର ସାହୁଙ୍କ ଭଳି ଜଣାଶୁଣା ରାଜନୈତିକ ଚେହେରା।
100% କାର୍ଯ୍ୟକର୍ତ୍ତା କେହି ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। କାଁ ଭାଁ ବାଧ୍ୟବାଧକତାରେ ତାଙ୍କର ସ୍ଥିତି ବଞ୍ଚେଇବା ପାଇଁ କେବଳ ସେ ଏଠି ଚୁପଚାପ ରହିଛନ୍ତି, କିନ୍ତୁ ଆମେ ତାଙ୍କୁ ବରଦାସ୍ତ କରିପାରୁନାହୁଁ। ଯେଉଁମାନେ ଦଳକୁ ଲହୁ ଲୁହ ଦେଇକି ଦଳ ତିଆରି କରିଥିଲେ, ସେମାନେ ସମସ୍ତେ ଦଳ ପରିତ୍ୟାଗ କରୁଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ତା ରେଜଲ୍ଟ ଆପଣ ଜାଣିବେ।
ଯେଉଁ କାର୍ଯ୍ୟକର୍ତ୍ତାଟି RSS ଲେବୁଲର ହେଉ କି ABVP ଲେବୁଲର ଆସିକି ଯେଉଁ କଷ୍ଟ କରି ଦଳକୁ ସୁଦୃଢ଼ କରିଥିଲା, ତାକୁ ପଚରା ଯାଉନାହିଁ। ଏ ନୂଆ ଲୋକ ଆସି ସେମାନଙ୍କୁ ବି ପଚାରୁନାହାନ୍ତି। ସେଥିପାଇଁ ଆମେ ଅତିଷ୍ଠ ହେଇ ଆମେ ଇସ୍ତଫା ଦେଲୁ।
ଇସ୍ତଫା ଦେଇଥିବା ସମସ୍ତ ନେତା ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ଦୁର୍ବଳ ନେତୃତ୍ୱ ପାଇଁ ସଂଗଠନ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଏକଛତ୍ରବାଦ ଶାସନ ନୀତି ହିଁ ଦଳ ପାଇଁ ଘାତକ ସାଜିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ନେତା ବୟାନ ଦେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।